ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରମୋଦ ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ ଟେକ୍ନୋଲୋଜି ୱାର୍ଲଡରେ। ଭିଉଅର୍ସ, ଆଜିର ଏହି ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ କି ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଅନ୍ତର୍ଗତ ତରଫରୁ ଗୋଟେ ନୂଆ ଅପଡେଟ୍ ଆସିଛି। ଏ ଅପଡେଟ୍ଟି କ'ଣ, ମୁଁ ଆଜି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ଆପଣମାନେ ଜାଣିଥିବେ କି 2021-22 ଫାଇନାନ୍ସିଆଲ ଇୟରରେ ଯେଉଁମାନଙ୍କର ଘର ପାଇଁ ଯେଉଁମାନେ ଆବେଦନ କରିଥିଲେ, ସେମାନଙ୍କର ଗୋଟେ ଫାଇନାଲ ଲିଷ୍ଟ ଜାରି ହେଇଛି। ଫାଇନାନ୍ସିଆଲ ଇୟର 2022-2023ରେ ଗୋଟେ ଫାଇନାଲ ଲିଷ୍ଟ ଜାରି ହେଇଛି। ସେଟା ଆପଣମାନେ ଅନଲାଇନରେ କିଭଳି ଭାବେ ଚେକ୍ କରି ଜାଣିପାରିବେ କି ସେଠାରେ ଆପଣଙ୍କର ନାମ ଅଛି କି ନାହିଁ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ step by step complete process କହିବି କି ଆପଣମାନେ ଅନଲାଇନରେ କିଭଳି ଭାବେ ଆପଣମାନଙ୍କର ନାମ ଚେକ୍ କରିପାରିବେ, ଆପଣମାନଙ୍କର ଏଠି ବ୍ୟାଙ୍କ ଆକାଉଣ୍ଟ ଭେରିଫାଏ ହେଇଛି କି ରିଜେକ୍ଟେଡ୍ ହେଇଛି, ଆପଣଙ୍କ ଯେଉଁ ଘର ଆବେଦନ କରିଥିଲେ ସେ ସବୁ ରିଜେକ୍ଟେଡ୍ ହେଇଛି କି ନାହିଁ, ସମ୍ପୂର୍ଣ୍ଣ step by step complete process କହିବି। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଏଇଭଳି ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ସେଥିପାଇଁ ଅଲରେଡ଼ି ମୁଁ PMAY ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଫିସିଆଲ ପୋର୍ଟାଲକୁ ଆସିସାରିଛି। ୟାର ଡିସ୍କ୍ରିପସନରେ ମୁଁ ୟାର ଲିଙ୍କ୍ ଦେଇଦେଇଛି, ଆପଣ ସେଠୁ ଡାଇରେକ୍ଟ ରେଡିକେଟେଡ୍ ହେଇପାରିବେ। ବୁଝିପାରିଲେ କି ସାଙ୍ଗମାନେ? ତ ଏଠି ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ, ଏଠି ଗୋଟେ ଜିନିଷ ଦେଖିପାରିବେ, ଠିକ୍ ଅଛି? ଏଇ ଯେଉଁ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଓକେ, ଏଇ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିଦେବେ। ଏଇ ଥ୍ରୀ ଡଟ୍ ଉପରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ହେବ। ଆପଣ ଟିକେ ୱେଟ୍ କରିନେବେ। ଓକେ, ତ ଆପଣମାନେ ଏଠି ଦେଖିପାରୁଥିବେ ଆବାସ ସଫ୍ଟ ବୋଲି ଗୋଟେ ସେକ୍ସନ୍ ଦିଆହେଇଛି। ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଓକେ, ମୁଁ ଡେସ୍କଟପ୍ ସାଇଟ୍ ମୋଡ୍ କରିନଥିଲି, ସେଇଥିପାଇଁ ସେଠି ଆପଣ ମୋବାଇଲରେ ଡେସ୍କଟପ୍ ସାଇଟ୍ ମୋଡ୍ କରିଦେବେ। ଆବାସ ସଫ୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଦେନ୍ ଆପଣ ଏଠି ରିପୋର୍ଟ ଉପରେ କ୍ଲିକ୍ କରିଦେବେ। ରିପୋର୍ଟ ଉପରେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଓକେ, ଆପଣ ସେଇଭଳି ଡେସ୍କଟପ୍ ସାଇଟ୍ ମୋଡ୍ କରିଦେବେ। ଡେସ୍କଟପ୍ ସାଇଟ୍ ମୋଡ୍ କରିସାରିଲା ପରେ ଜଷ୍ଟ ଟିକେ ୱେଟ୍ କରିନେବେ। ଓକେ, ଏଠି ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିନେବେ, ସ୍କ୍ରଲ୍ ଡାଉନ୍ କରିନେବେ। ସ୍କ୍ରଲ୍ ଡାଉନ୍ କରିକି ଆପଣ ଏଇଠି ଗୋଟେ ସେକ୍ସନ୍ ଦେଖିପାରୁଥିବେ, ଏଫ୍ରେ EFMFMS report. ଏ ସେକ୍ସନରେ ଆସିଲେ ଆପଣ ଏଠି ଦେଖିପାରିବେ 3 ନମ୍ବରରେ beneficiary registered account frozen and verified। ତ ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିଦେବେ। ଓକେ, ଏଇ ସେକ୍ସନରେ ଆପଣମାନେ କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ। ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିନେବେ। ଓକେ, ଯାହା ଅଛି ସେୟା ରହିବାକୁ ଦିଅନ୍ତୁ। PMJ completed progress, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ। ଓକେ, ଏଠି ଆପଣ ଅଲ୍ ଷ୍ଟେଟ୍ ଉପରେ କ୍ଲିକ୍ କରିବେ। ଆପଣ ଯେଉଁ ଷ୍ଟେଟ୍ରୁ ବିଲଙ୍ଗ କରୁଥିବେ, ସେ ଷ୍ଟେଟ୍ଟିକୁ ଆପଣ ଏଠି ଚୁଜ୍ କରିଦେବେ। ଓକେ, ସେ ଷ୍ଟେଟ୍ଟି ଆମେ ଏଠି ଚୁଜ୍ କରିଦେବା। ଯେହେତୁ ଆମେ ଓଡ଼ିଶାରୁ ବିଲଙ୍ଗ କରୁଛନ୍ତି, ଓଡ଼ିଶା ଷ୍ଟେଟ୍କୁ ଚୁଜ୍ କରିଦେବା। ଦେନ୍ ଟିକେ ୱେଟ୍ କରିନେବା, ସର୍ଭର ଡାଉନ୍ ଅଛି। ଦେନ୍ ଏଠି ଆମେ ଯେଉଁ ଡିଷ୍ଟ୍ରିକ୍ଟରୁ ବିଲଙ୍ଗ କରୁଥିବା, ସେ ଡିଷ୍ଟ୍ରିକ୍ଟକୁ ଆମେ ଚୁଜ୍ କରିଦେବା, କେଉଁଝର। ଦେନ୍ ଏଠି ଆପଣ ବ୍ଲକକୁ ଚୁଜ୍ କରିନେବେ। ବ୍ଲକକୁ ଚୁଜ୍ କରିସାରିଲା ପରେ ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ଦେନ୍ ଏଠି ଆପଣଙ୍କର ପଞ୍ଚାୟତକୁ ଆପଣ ଚୁଜ୍ କରିନେବେ। ପଞ୍ଚାୟତକୁ ଚୁଜ୍ କରିସାରିଲା ପରେ ଆପଣ ଟିକେ ୱେଟ୍ କରିନେବେ। ଓକେ, କ୍ୟାପଚାକୁ ଫିଲ୍ଅପ୍ କରିଦେବେ। ଓକେ, କ୍ୟାପଚାଟି ଆମେ ଫିଲ୍ଅପ୍ କରିଦେବା। କ୍ୟାପଚାଟିକୁ ଫିଲ୍ଅପ୍ କରିସାରିଲା ପରେ ଆପଣ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିଦେଲେ ଆପଣ ଟିକେ ୱେଟ୍ କରିନେବେ। ଓକେ, ଦେନ୍ ଟିକେ ସ୍କ୍ରଲ୍ ଡାଉନ୍ କରିବେ। ସ୍କ୍ରଲ୍ ଡାଉନ୍ କଲେ ଏଠି ଆପଣମାନେ ଦେଖିପାରୁଥିବେ registration number, beneficiary name, bank name, ଷ୍ଟାଟସ୍ରେ କ'ଣ ଅଛି, ଭେରିଫାଏ କି ଭେରିଫାଏ ହେଇନି। ତ ଏଇଭଳିଆ ପୁରା ସ୍କ୍ରଲ୍ ଡାଉନ୍ କରିକି ଆପଣଙ୍କ ପଞ୍ଚାୟତ ଅଧୀନସ୍ଥ ଯେତୋଟି ଗାଁ ଅଛି, କେଉଁମାନଙ୍କୁ ଘର ମିଳିଛି, ଯେଉଁମାନେ ଆବେଦନ କରିଥିଲେ ସେମାନଙ୍କର ଘର ମିଳିଛି କି ନାହିଁ, ଆପଣ ଏଇଠୁ ଜାଣିପାରିବେ। ସେମାନଙ୍କର ଯଦି ବ୍ୟାଙ୍କ ଆକାଉଣ୍ଟ କୌଣସି କାରଣବଶତଃ ରିଜେକ୍ଟେଡ୍ ହେଇଥିବ, ତାହେଲେ ଏଠି ଏଇ ସେକ୍ସନ ଆସିକି ଆପଣମାନେ ଜାଣିପାରିବେ। ଯେହେତୁ ବ୍ୟାଙ୍କ ଆକାଉଣ୍ଟ ଏଠି ଭେରିଫାଏ ହେଇଛି, ତ ଭେରିଫାଏଡ୍ ଲେଖିଦେଉଛି, ଠିକ୍ ଅଛି। ସେଇଭଳି ଆପଣ ଟିକେ ସ୍କ୍ରଲ୍ ଡାଉନ୍ କରିନେବେ। ଦେଖନ୍ତୁ, ଏଇଠି ଜଣଙ୍କର ରିଜେକ୍ଟେଡ୍ ହେଇଛି, ଠିକ୍ ଅଛି। Rejected by bank as account number is closed. Okay, ତ ଏଠି ଆପଣ ଦେଖିପାରୁଥିବେ ରିଜେକ୍ସନ୍ ରିଜନ୍ ବି ଦେଇଦେଇଛି। ତ ଏଇ ପ୍ରକ୍ରିୟାରେ ଆପଣମାନେ ଯେଉଁମାନେ ଘର ଆବେଦନ କରିଥିଲେ, ଅତି ସହଜରେ ଦେଖିପାରିବେ। 2022-23ର ଯେଉଁ ଫାଇନାନ୍ସିଆଲ ଇୟରର ଲିଷ୍ଟ ପଳେଇ ଆସିଛି, ଏବେ ଆପଣଙ୍କୁ ଘର ମିଳିପାରିବ। ତ ଏଇ ପ୍ରୋସେସରେ ଆପଣମାନେ ଜାଣିପାରିବେ କି ଆପଣଙ୍କର ଏ ନାମ ଅଛି କି ନାହିଁ ପ୍ରଧାନମନ୍ତ୍ରୀ ଆବାସ ଗ୍ରାମୀଣ ଯୋଜନା ଅନ୍ତର୍ଗତରେ। ଭିଡ଼ିଓଟି ସାଙ୍ଗମାନେ ଯଦି ଭଲ ଲାଗିଥିବେ, ଲାଇକ୍, ସେୟାର, କମେଣ୍ଟ କରିବେ। ଚ୍ୟାନେଲକୁ ସାଙ୍ଗମାନେ ଯଦି ନୂଆ କରି ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବେସନ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ, ଯାହାଫଳରେ ଆମେ ପ୍ରଥମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ, ସେଟା ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଠିକ୍ ଅଛି ତ ସାଙ୍ଗମାନେ, ରହିଲୁ, ଜୟ ଜଗନ୍ନାଥ।